ହଉ। ପୁଣ୍ୟଶ୍ଲୋକ ନଳରାଜା, ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ପୁଣ୍ୟଶ୍ଲୋକାଚ ବୈଦେହୀ, ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ପୁଣ୍ୟମୟ ଜଗତ ଭିତରେ ସମସ୍ତେ ଆନନ୍ଦମୟ ରୁହନ୍ତୁ, ସାଯୁଜ୍ୟମୟ ରୁହନ୍ତୁ, ସମସ୍ତଙ୍କ ଜୀବନ ସାଫଲ୍ୟମଣ୍ଡିତ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, କଲ୍ୟାଣମୟ ଭଗବାନ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆଉ ମହାପୁରୁଷଙ୍କର ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁମାନେ ଆଜିର ଦିନରେ ମାଳିକା ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ବହିରାଲୋଚନା ମଧ୍ୟ ବହୁତ ହେଉଛି, ସେ ସବୁଠୁ ବହିର୍ଭୂତ ହେଇ ମହାପୁରୁଷମାନେ ନିଜେ କହିଛନ୍ତି। ଗୋଟିଏ କଥା ମୁଁ ନେବାକୁ ଚାହୁଁଛି। ଏ ଶୁଣରେ ମନ ସରସ, ଅଜା ନାତୁଣୀ ରହସ୍ୟ, ଶୁଣରେ ମନ ସରସ, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ, ଶୁଣରେ ମନ ସରସ, ଅଜାକୁ 5 ବରଷ, ନାତୁଣୀ କି ମୋ 25, ଏଥି ମଧ୍ୟେ ପ୍ରୀତି ଅଛି, ଜନମିଲେ ଷଡ଼ପୁତ୍ର, ଶୁଣରେ ମନ ସରସ, ନାତୁଣୀର ଋତୁ ନାହିଁ, ଅଜା ନପୁଂସକ ହୋଇ, ଏମନ୍ତେ ପୁତ୍ର ଜନ୍ମିଲେ ସଭିଏଁ ବୀର ପୁରୁଷ, ଶୁଣରେ ମନ ସରସ। ଏର ଅର୍ଥଟିକି ମୁଁ ସାମ୍ୟକ ଭାବରେ ବୁଝଉଛି। ମନ ଚୈତନ୍ୟ ସମ୍ବାଦରେ ମହାପୁରୁଷ କହୁଛନ୍ତି ଅଜା ନାତୁଣୀ ରହସ୍ୟ। ଅଜାର ନାତୁଣୀର ବୟସର ତାରତମ୍ୟ ଦେଖନ୍ତୁ। ଅଜାର ନାତୁଣୀ ମାନେ ଝିଅର ଝିଅ ନା କ'ଣ ଜମିରି, ଝିଅର ଝିଅ। ଅଜାକୁ କେତେ ବର୍ଷ, ନାତୁଣୀକି କେତେ ବର୍ଷ? ଗୋଟିଏ କଥାରେ ଅଛି, 64 ବରଷର ଅଜା ପିରତି, 16 ନାତୁଣୀ ଭଣି ଦିନ ଅଚ୍ୟୁତି। ଅର୍ଥାତ କ'ଣ କଲେ, ଅଜାକୁ 64 ବର୍ଷ, ଅଜା ନାତୁଣୀ ରହସ୍ୟ, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ। ମନ ରୂପକ ଅଜା ମାୟା ରୂପକ ନାତୁଣୀ ପ୍ରେମରେ ପଡ଼ିକିରି ଗର୍ଭବାସ ହେଲା। ଅର୍ଥାତ କ'ଣ, ଜନ୍ମିଲେ କେତେ ପୁତ୍ର? 6 ପୁତ୍ର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆମେ ଯାହାକୁ କହୁଛେ ଶାସ୍ତ୍ରରେ, ମୁଁ ଶାସ୍ତ୍ର ଉଦାହରଣ ଦେଉଛି, କାରଣ ନା ବର୍ତ୍ତମାନ ଏଇ ଯେଉଁ ଚେଙ୍ଗଡ଼ା ନୁଙ୍ଗୁଡ଼ା ଥଳେ ବାହାରିଛନ୍ତି, ଏଇ ଯେଉଁ ନୁଙ୍ଗୁଡ଼ା ବାଜି ଥଳେ ବାହାରିଛନ୍ତି, ତାଙ୍କର ସବୁ ନୁଙ୍ଗୁଡ଼ାପଣ ଯାଇନି, ସେମାନେ କଥା କହି ଜାଣିନାହାନ୍ତି। ଆମେ ଯେତେବେଳେ ଜଗନ୍ନାଥଙ୍କର ଯେତେବେଳେ ନୈବେଦ୍ୟ ହେଉଛି, ପୂଜାପଣ୍ଡା ହାତରେ ନୈବେଦ୍ୟ ଧରୁଛନ୍ତି, କ'ଣ କହୁଛନ୍ତି? କାମ ମୁହମି ଜୁହମି ସ୍ୱାହା, କ୍ରୋଧ ମୁହମି ଜୁହମି ସ୍ୱାହା, ଲୋଭ ମୁହମି ଜୁହମି ସ୍ୱାହା, ମାଦ୍ୟ ମୋହମି ଜୁହମି ସ୍ୱାହା, ମାତ୍ସର୍ଯ୍ୟ ମୋହମି ଜୁହମି ସ୍ୱାହା। ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଷଡ଼ ରୂପକୁ ଆମକୁ ବିନାଶ କରିବାକୁ ପଡ଼ିବ। କାମନାର ବିନାଶରେ ଦୁଃଖର ବିନାଶ। ପ୍ରତ୍ୟେକ ମଣିଷ ଦୁଃଖର ବିନାଶ ପାଇଁ କାମନାର ବିନାଶ କରିବା ଆବଶ୍ୟକ। କାମନା ଅର୍ଥାତ ଅଧିକ ପାଇବାର ଆଶା। ଆଜିକାଲିକା ଯୁଗରେ ମଣିଷ ଯେତିକି ମିନିମମ୍ ରିକ୍ୱାରମେଣ୍ଟରେ ଯଦି ମଣିଷ ସନ୍ତୁଷ୍ଟ ହୋଇପାରିବ, ତାହେଲେ ସର୍ବଚରା ସଚରାଚର ଜଗତ ଅମରତ୍ୱ ଲାଭ କରିବ। ମିନିମମ୍ ରିକ୍ୱାରମେଣ୍ଟରେ ସନ୍ତୁଷ୍ଟ କିଏ ଥିଲେ? ଶିବ। 3ଟି ବେଲପତ୍ର ଗୋଟିଏ କଦଳୀରେ ସନ୍ତୁଷ୍ଟ ବୋଲି ସେ ଦେବାଧିଦେବ ମହାଦେବ, ସମସ୍ତଙ୍କ ଉପରେ ସିଏ, ତାଙ୍କର ଆବଶ୍ୟକ କିଛି ନଥାନ୍ତି। ସେଥିପାଇଁ ଶିବୋହମ ଶଙ୍କରାଚାର୍ଯ୍ୟ କହିଥିଲେ। ଅଜାକୁ 5 ବରଷ, ନାତୁଣୀ କି ମୋ 25। ଅଭିରାମ ଠାକୁର କହିଛନ୍ତି, ବାରେ ବାରେ କହୁଛି ମୁଁ ବାରକୁ ତୁ ଧରରେ, 12 କାଟି 13 ହେଲେ ଅବଧୂତଙ୍କରରେ। 12 କାଟିକି ଯଦି 13 ପବନ ଯିବ କ'ଣ ହବ? ଆଶା ରହିତ, ବରେ ବାସ ରହିତ, ଧୂରେ ଧୂଳିଆ ଗାତ୍ର, ତରେ ତତ୍ତ୍ୱ। ଅବଧୂତର ଅର୍ଥ ବର୍ତ୍ତମାନ ବହୁତ କହୁଛନ୍ତି ଅବଧୂତ ବୋଲି। ଅବୟବକୁ ଧୌତ କର, ନିଜ ଶରୀର ଭିତରେ ଅବୟବକୁ ଧୌତ କଲେ ତମ ଅବଧୂତ ହବ। ବ୍ରହ୍ମ ଅବଧୂତ କହିଦେଲେ ଖାଲି ହେଇଯିବନି, ବ୍ରହ୍ମ ଅବଧୂତକୁ ଜାଣିବା ଦରକାର। ମୋ ଗୁରୁମାନେ ମୋତେ ଯାହା କୁହନ୍ତି ମୁଁ କହେ ଅବୟବକୁ ଧୌତ। ମୋର ଆମର ଗୋସାଇଁ ସୁକାନ୍ତ ଦାସ ମହାରାଜ କହୁଛନ୍ତି ଅବୟବକୁ ଧୌତ କଲେ ଅବଧୂତ ବୋଲି ହବ। ଆଜିର ଜନ୍ମ ଦିବସରେ ମୁଁ ତାଙ୍କୁ ପ୍ରଣାମ ଜ୍ଞାପନ କରୁଛି। ଅଜାକୁ 5 ବରଷ, ନାତୁଣୀ କି ମୋ 25। ଅଜାକୁ 5 ବରଷ, 5 ମନ, ଅମନ କୁମନ ବିମନ ସୁମନ ମନ। ନାତୁଣୀ କି ମୋ 25, 25 ପ୍ରକୃତି ନେଇକିରି 5 ମନ ଗଢ଼ା ହେଇଛି। 5 ପଞ୍ଚା 25, ଗୋଟିଏ ମନ ସାଙ୍ଗରେ 5ଟା ପ୍ରକୃତି ଜଡ଼ିତ ହେଇଛି। 25 ପ୍ରକୃତିର ମଧ୍ୟ ଗହିର୍ତ ଅର୍ଥ ଅଛି। ଗୋଟିଏ ମନକୁ 5ଟା ପ୍ରକୃତି କଣ୍ଟ୍ରୋଲ କରୁଛି। ମଣିଷ କୋଉ ମନ ସାଙ୍ଗରେ କୋଉ ପ୍ରକୃତି ଖେଳେଇବ? କହିଲା ଖେଳାଇ ପ୍ରକୃତି ବାରେ 25 ଧରି ତୁଆରେ, ଏକ ମନ ସାଙ୍ଗେ 5 ପ୍ରକୃତି ଯୋଡ଼ା, ଆରେ ମନ ହଡ଼ା ବଢ଼ାଇଲୁ କେତେ ଅଲୋଡ଼ା। ମହାପୁରୁଷ କହିଛନ୍ତି ମନ ହଡ଼ାକୁ ହଡ଼ା ବୋଇଲେ ବୁଢ଼ା, ମନକୁ ଗୋଟେ ବୁଢ଼ା ଭଳିଆ ସେ ତୁଳନା କରୁଛନ୍ତି। ହଡ଼ା ଯିଏ ଯାହାର ଗୋଡ଼ ହାତ କାମ କରେନି। ଆମର ବର୍ତ୍ତମାନ ଅବସ୍ଥା ସେଇଆ ହେଇଗଲାଣି, ଆମେ ଗଧ ଭଳିଆ ଖଟୁଛେ, ଘୁଷୁରୀ ଭଳିଆ ଖାଉଛେ। ଆମେ ଟିକେ ବି ପଜିଟିଭ ହେଇକି ସବୁ ଜିନିଷକୁ ଚିନ୍ତା କରିବା ଆବଶ୍ୟକ। ଶଙ୍କରାଚାର୍ଯ୍ୟ କହିଥିଲେ I am not the body, I am the soul. ମୁଁ ଗୋଟା ବଡି ନୁହଁ, ମୁଁ ଶରୀର ନୁହଁ। Body is nothing only, ଅନିତ୍ୟମ ଅସୁଖମ ଅକାରଣମ ଇବମ ଲୋକ। ଶରୀର ନିମିତ୍ତ ମାତ୍ର, ଶରୀର ଏକ ନିମିତ୍ତ ମାତ୍ର।
ସାଯୁଜ୍ୟ ରୂପକୁ ଦର୍ଶନ କରିବା ପାଇଁ ମଣିଷକୁ ଭଗବାନ ଶରୀର ଦେଇଛନ୍ତି। ପାଞ୍ଚ ମନ, ଏଥି ମଧ୍ୟ ପ୍ରୀତି ଅଛି ଜନମିଲେ ଷଡ଼ପୁତ୍ର। ଗୋଟିଏ ମନକୁ ପାଞ୍ଚଟା ପ୍ରକୃତି କଣ୍ଟ୍ରୋଲ କରୁଛି। ଜନ୍ମିଲେ କେତେଟା ପୁତ୍ର? ଛଅଟା ପୁତ୍ର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମୁଁ ଟିକେ ବୁଝେଇ ଦେଉଛି ମଣିଷ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ମୁଁ ଡେସ୍କ୍ରାଇବ୍ କରୁଛି କ'ଣ। ଆକୁ ଲୋକମାନେ ଗୋଟେ ଅଥେଣ୍ଟିକ୍ ପ୍ରକାରର ଭାବୁଛନ୍ତି। କ'ଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ? ସଂସାରରେ କିଏ ଷଡ଼ରିପୁକୁ ତ୍ୟାଗ କରିଦେଇଛି? ଜଣିଏ ଥିଲେ ନିର୍ବାଣ ମହାପୁରୁଷ ଅଚ୍ୟୁତାନନ୍ଦ, ଯାହା ପାଖରେ କାମନା ନଥିଲା, କ୍ରୋଧ ନଥିଲା, ଲୋଭ ନଥିଲା, ମୋହ ନଥିଲା, ମଦ ନଥିଲା, ମାତ୍ସର୍ଯ୍ୟ ନଥିଲା। ମୁଁ ବୋଧେ ଆଜିକା ଜଗତରେ ଭାବେ ମହାପୁରୁଷ ଅଚ୍ୟୁତାନନ୍ଦକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଏ ଷଡ଼ରିପୁ ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନାଗ, ନର ସମସ୍ତେ ବନ୍ଦା। ମୁଁ ମୋର ଅନୁଭୂତିରେ ମୁଁ ଭାବେ ଆମେ ବାପ ହେଇକିରି ପୁଅ ହେଇକିରି ବାପ କଥାକୁ କହିବାକୁ ଲାଜ ଲାଗୁଛି ଆମକୁ। ଆମେ ହେଲେ ନିଜର ପ୍ରଚାର କରୁଛୁ। ଏଇ ଅଚ୍ୟୁତଙ୍କ ନାଁରେ ବହୁତ ଲୋକ ଆଜିକି 25-30 ବର୍ଷ ତଳୁ ବହୁତ ଲୋକ ବିକ୍ରି ବଟା କରିକିରି ଘର ଦ୍ୱାର ସମ୍ପତ୍ତି ବାଡ଼ି ମାଡ଼ିଗଲେ, ମହାପୁରୁଷଙ୍କର କିଛି ହେଇପାରିଲାନି। ଯେତେବେଳେ ମହାପୁରୁଷଙ୍କର ହବାକୁ ବସିଲା ବହୁତ ଲୋକ ନାକ ପୁରେଇଲେ। ବର୍ତ୍ତମାନ ଯାହା ଦେଖିବାକୁ ଚାହୁଁଛ, କେହି ଚାହାନ୍ତିନି ବାପର ଉନ୍ନତି ହଉ, ସମସ୍ତେ ପୁଅର। କେତେ ଚେଙ୍ଗଡ଼ା ବାବାଜୀ ବାହାରିଛନ୍ତି ଯେଉଁମାନଙ୍କର ଜାତି ନାହିଁ, ଯେଉଁମାନଙ୍କର ବର୍ଣ୍ଣ ନାହିଁ। ମୁଁ ଏଠି ଜାତି ଭାବରେ, ମୁଁ ଏଠି ଜାତି ବୋଇଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କହୁନି। ଜାତି ବୋଇଲେ କହୁଛି ସାଧୁର ଗୋଟେ ଜାତି, ସାଧୁର ଜାତି। ତମେ କୋଉ ଆଖଡ଼ା, କୋଉ ସମ୍ପ୍ରଦାୟ, ତିଳକ କ'ଣ, ଚିତା କ'ଣ, ପାତ୍ର କ'ଣ, ଆହାର କ'ଣ, ସମ୍ପ୍ରଦାୟ କ'ଣ, ଆଖଡ଼ା କ'ଣ, ଗୁରୁ କିଏ, ପରମ ଗୁରୁ କିଏ, ପରମେଷ୍ଠି ଗୁରୁ କିଏ, ପରାତ୍ପର ଗୁରୁ କିଏ, କହିବାକୁ ପଡ଼ିବ। ନ କହିଲେ ହେଇପାରିବନି। ସେଇଥିପାଇଁ ମହାପୁରୁଷ ସର୍ବଶ୍ରେଷ୍ଠ ଆଶ୍ରମ ଦେଇଛନ୍ତି ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମରେ ରୁହ ନା କ'ଣ ଅଜୟ ବାବା? ଆମେ ସାଧୁ, ଆମେ କହିଦଉଛେ ଆମର ଗୁରୁ ନାହିଁ, ଆମେ କୌପିନି ପିନ୍ଧି ଥୋଡ଼େ ବୁଲୁଛନ୍ତି, କହିପାରୁନାହାନ୍ତି। ଆରେ ଭଗବାନ ତ ଶ୍ରେଷ୍ଠ ଆଶ୍ରମ ଦେଇଛନ୍ତି, ଗୃହରେ ଥାଇ ଯୋଉ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାତପି ଜାଣ କେହି ନୁହଁ ତାର ସମ। ଏଇ ଅଚ୍ୟୁତାନନ୍ଦ ବା ନିଜେ ଗୃହୀ ଥିଲେ, କିନ୍ତୁ ତାଙ୍କୁ ଯୋଗେଶ୍ୱର ବୋଲି କୁହାଯାଏ। କାହିଁ ଯୋଗେଶ୍ୱର? ଆମେ କହୁଛେ କୃଷ୍ଣ 16 ସହସ୍ର ଗୋପ ନାରୀ ରଖିଥିଲେ, ସେ ବାହାରିଲେ ଯୋଗେଶ୍ୱର। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂର୍ତ୍ତି ଧ୍ରୁବା ନୀର୍ତ୍ତିର ମତ୍ରି ମମ। ଶିବଙ୍କର ଦୁଇଟି ପତ୍ନୀ ଥିଲେ, ନମାମି ଜାହ୍ନବୀପତି, ନମାମି ପାର୍ବତୀପତି, ନମାମି ଦୁଃଖ ମୋଚନମ, ନମାମି ଶୋକ ହରଣମ। ଶିବଙ୍କୁ ଯୋଗେଶ୍ୱର, ଯୋଗେଶ୍ୱର ଶଙ୍କର ବୋଲି କୁହାଯାଉଥିଲା। କାହିଁକି ଯୋଗେଶ୍ୱର ବୋଲି କୁହା? ଯୋଗେନ ଯତି ପ୍ରଭବ ନରାଣାମ, ଯତି ଯିଏ ଯୋଗ ବଳରେ ପ୍ରଭାବଶାଳୀ ହେଇଥାଏ। ସେହିପରି ସତୀତ୍ୱ ବଳେ ବି କୁଳାଙ୍ଗନା ନା, ସତୀତ୍ୱ ବି ସେମିତି ନାରୀ ରହିବା ଆବଶ୍ୟକ। ଆମେ ଗୃହସ୍ଥାଶ୍ରମରେ ରହିକି ଏପର୍ଯ୍ୟନ୍ତ ଗୃହସ୍ଥ କର୍ମକୁ ତୁଲେଇ ପାରିଲୁନି, ଆମେ ସାଧୁ ନିବୃତ୍ତିକି ଛାଡ଼ିବାକୁ ବସିଲୁଣି। ଆରେ ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସୀ। ସ୍ତ୍ରୀ ପୁତ୍ର ବନ୍ଧୁ ଭାର୍ଯ୍ୟାଙ୍କୁ ନ ଛାଡ଼ି ଦେଇକିରି ଥରେ ନଣ୍ଡା ହେଇକିରି ବୁଲୁଛନ୍ତି। ତାଙ୍କର ଲକ୍ଷ୍ୟ କ'ଣ ଆଗକୁ ଯିବ ତକୁ? ରାବଣ ପାପି ନଥିଲା, ରାବଣ କେବଳ ଜଗତ ପାଇଁ ଦୋଷୀ ନଥିଲା, ନିଜ ପାଇଁ ବି ଦୋଷୀ ଥିଲା। ସେଥିପାଇଁ ସଚରାଚର ଲଙ୍କାପୁରୀ ଧ୍ୱଂସ କରିଥିଲେ ହନୁମାନ ନାଙ୍ଗୁଡ଼ରେ ନିଆଁ ଲଗେଇକିରି। କାହିଁକି ଏହା କରିଥିଲେ? ଆମେ ଖାଲି କଥା କହିବାରେ ବର୍ତ୍ତମାନ ବହୁତ କଥା। ଏଇ ଯୋଉ ଷଡ଼ରିପୁ କଥା, ଏଇ ମହାପୁରୁଷ ତ ଏଇ ଷଡ଼ରିପୁକୁ ବିନାଶ କରିଛନ୍ତି। ତାଙ୍କଠୁ ବୋଧେ ଆଜି ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦଙ୍କର ଲକ୍ଷ୍ୟ ଗ୍ରନ୍ଥ ତ କହୁଛନ୍ତି ସମସ୍ତେ, ଲକ୍ଷ୍ୟ ଗ୍ରନ୍ଥ ପଢ଼ିନାହାନ୍ତି। ଯେତିକି ଗ୍ରନ୍ଥ ବି ପଢ଼ିଛନ୍ତି, କୋଉଥରେ ଅଚ୍ୟୁତଙ୍କର ଗୋଟେ କ୍ରୋଧ ଅଛି ବୋଲି ଦେଖାଅ ମୋତେ। କାହାକୁ କ୍ରୋଧ କରିନାହାନ୍ତି। ସେଇଥିପାଇଁ କହିଛନ୍ତି ଅଷ୍ଟଗୁଜରେ, ଦୁର୍ଜନ ଲୋକଙ୍କୁ ଡରଇ ପିଠି ଯାତନା ସହି ନିରେକ ହୋଇ ପଡ଼ିଅଛି ଭବ ସାଗର ରାମରେ। ଏ ଜଗତର ଦୁର୍ଜନ ଲୋକଙ୍କୁ ଦେଖିକିରି ମୁଁ ପିଠି ଯାତନା ସହିକିରି ଭବସାଗରରେ ପଡ଼ିକି ରହିଛି। ସେ ନିରାକାରଙ୍କୁ ଡାକୁଛି, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। ଏ ଷଡ଼ ଐରି ମୋର କ'ଣ କରିବେ? ଯେତେ ଜନ୍ମ ହଉ, ଆଁ ଅଜାର ନାତୁଣୀର ଋତୁ ନାହିଁ, ଅଜା ନପୁଂସକ ହୋଇ ଋତୁ ନଥାଉ, ଋତୁ ନଥାଉ, ମନ ତ ଋତୁ ମାନେନି ନା। ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ, ଅଜା ନପୁଂସକ ହୋଇ, ମନା ନାମ ନପୁଂସକ ହେବ। ମନ ହଉଛି ନପୁଂସକ ପୁରୁଷ, କିନ୍ତୁ ପ୍ରକୃତି ରୂପକ ନାରୀ ସାଙ୍ଗରେ ସଦା ସେ ରମଣ କରୁଛି, ଯୋଉ ନାରୀର ଋତୁ ନାହିଁ। ଅବାଞ୍ଛିତ ବର୍ତ୍ତମାନ ଜଗତ ଚାଲିଛି, ଯାହା ଆମେ ବର୍ତ୍ତମାନ ସାମ୍ୟବାଦ ଚିନ୍ତାଧାରାରେ ଆମେ ଯାହା ଦେଖୁଛୁ। ମୁଁ ସ୍ପଷ୍ଟବାଦୀ ଲୋକ, ସାମ୍ୟବାଦ କଥା କହିବି। ମୁଁ ଲୌକିକ ଚାର ମତରେ କିଏ କ'ଣ କହିଦେଲା ନାହିଁ। ତେଣୁ କରିକିରି କାମନା, କାମନାର ବିନାଶରେ ଦୁଃଖର ବିନାଶ। ମୁଁ ଯଦି ଅଧିକ ଚାହିଁବି, ମୁଁ ଅଧିକ ନାମ ନେବି। କ୍ରୋଧ, ସଂସାର ଭିତରେ କାହାର କ୍ରୋଧ ନାହିଁ। କେତେ ଋଷି, ଯେତେ ଋଷି, କେବଳ ମାନେ ବଶିଷ୍ଠଙ୍କୁ ଛାଡ଼ିଦେଲେ ମୁଁ ବୋଧେ ଭାବେ ସବୁ ଋଷି ହେଉଛନ୍ତି କ୍ରୋଧୀ। ଲୋଭ, ଲୋଭ କାହାର ସଂସାରରେ ନାହିଁ। ମୁଁ ହେଲେ ବାବାଜୀ ଏଠି ବସିଛି, ତମେ ମୋ ଦଣ୍ଡଟାକୁ ଛଡ଼େଇକି ନେଇଯିବ, ମୁଁ ଲୋଭ କରିବିନି? ସେଥିପାଇଁ ଅଚ୍ୟୁତାନନ୍ଦଙ୍କର କିଛି ନଥିଲା, ସେ ଶୂନ୍ୟ ବ୍ରହ୍ମ ଥିଲେ, ଶୂନ୍ୟକୁ ଉପାସନା କରୁଥିଲେ। କହିନାହାନ୍ତି, ମୂର୍ତ୍ତି ପୂଜାକୁ ବିରୋଧ କରିନାହାନ୍ତି, କିନ୍ତୁ କହିଛନ୍ତି ଜଗତେ ପୁରିଛି ସେଇ ନ ଦେଖନ୍ତି ଜନକଇ, ପାଷାଣ ପ୍ରତିମା ପୂଜି ସର୍ବେ ହେଉଛନ୍ତି ଭାଇ।
ଆରେ ପାଷାଣକୁ ପୂଜା କରିବା ଆଗରୁ ଆଗ ନିଜ ମନଟାକୁ ଦେବତା କର। ତୋ ମନରେ ତ ଦେବତା ବସିନି, ତୁ ପାଷାଣରେ ଦେବତା କ'ଣ ବସେଇବୁ? ଆମେ ପଢ଼ି ଦଉଛୁ, ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ, ମମ ସର୍ବେନ୍ଦ୍ରିୟାଣି ସ୍ଥିତାନି, ବାଙ୍ଗ ମନ ଚକ୍ଷୁ ଶ୍ରୋତ୍ର ଘ୍ରାଣ ପ୍ରାଣ ଗଚ୍ଛତି ତିଷ୍ଠତୁ ସ୍ୱାହା। ଆଗ ସେତକ ମୋର ବାଙ୍ଗ ମନ ଚକ୍ଷୁ ଶ୍ରୋତ୍ର ଘ୍ରାଣ ପ୍ରାଣ ଆଗ ମୋର ସିଦ୍ଧି ହେଲେ ସିନା ମୁଁ ତାକୁ ଶୁଦ୍ଧି କରିବି। ମୁଁ ତ ନିଜେ ଭବସାଗରରେ ବୁଡ଼ିଛି, ଗୁରୁ ଶିଷ୍ୟଙ୍କୁ କ'ଣ ଉଦ୍ଧାର କରିବି? ମୁଁ ଆଗ ରାତିରେ ଶୋଇଲା ବେଳେ ଚିନ୍ତା କରେ, ମୁଁ ଆଜି ଦିନରେ କ'ଣ ପାପ କରିଛି, କମ୍ ପୁଣ୍ୟ କରିଛି, କମ୍ ଭଲ କାମ କରିଛି। ମୋର ବା ଉପର ବାଲା ଗୋଟେ ଲେଖୁଛି, ସିଏ ବସିଛି, ସିଏ ସବୁ ବସିଛି, ସିଏ ବସିଛି କାହାକୁ କୋଉ ବାଟରେ କହିକିରି ଦଣ୍ଡେ ନିମିଷେ କ'ଣ କରିବା ବାଲା ସିଏ ବସିଛି। ତେଣୁ କରିକି ଭକ୍ତଜନମାନ, ସାଧୁ ସନ୍ତମାନ ସମସ୍ତଙ୍କୁ ମୋର ଅନୁରୋଧ, ଆମ ଭିତରେ ଗୋଟେ ସାମ୍ୟବାଦର ଚିନ୍ତାଧାରା, ମୌଳବାଦୀ ଚିନ୍ତାଧାରା ଦୂର ହୋଇ, ଲୌକିକ ମତ ଦୂର ହୋଇ ସାର୍ବଜନୀନ ମତ ଆମ ଭିତରେ ପ୍ରକାଶିତ ହଉ। ଏଇ ପ୍ରକାର ବହୁତ ଲୋକ ଦୁର୍ବଳ ହେଇଯାଉଛନ୍ତି। ତେଣୁ କରିକି ସମସ୍ତଙ୍କୁ ମୋର ଅନୁରୋଧ, ଆଜିର ପବିତ୍ର ଜନ୍ମ ଉତ୍ସବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସତ୍ୟ, ଶାନ୍ତି, ଦୟା, କ୍ଷମା ଯେତେ ପାରୁଛନ୍ତି ସେତେ କରିଚାଲନ୍ତୁ। କ୍ଷମା ସମାନ ଗୁଣ ନାହିଁ, ସବୁବେଳେ କ୍ଷମା କରିଚାଲ। କ୍ଷମାଠୁ ବଡ଼ ଜିନିଷ କିଛି ନାହିଁ, ଆଉ ଦୟାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି କୃଷ୍ଣଙ୍କ ମହିମା। ଯେଉଁମାନେ ନିଜକୁ କୃଷ୍ଣ କହୁଛନ୍ତି, ଏ ଚାରିଟା ଜିନିଷ ସେ ବାହାର ଆଚରଣ କରନ୍ତୁ, କୃଷ୍ଣ ହେଇଯିବ। ମୋତେ ରାମଙ୍କୁ ପୂଜା କରିବାର ନାହିଁ, ମୋର ରାମ ହବାର ଅଛି, ମୋତେ ରାମ ହବାର ଅଛି। ମୋତେ କୃଷ୍ଣଙ୍କୁ ପୂଜା କରିବାର ନାହିଁ, ମୋତେ କୃଷ୍ଣ ହବାର ଅଛି। ହରେ କଳ୍କି, ମୁଁ କଳ୍କି ହେବାକୁ ଚାହେଁ। ହରେ ଅନନ୍ତ, ତୁ ଅନନ୍ତ ଭଳିଆ ହରେ। ହରେ କୃଷ୍ଣ, କୃଷ୍ଣ ଭଳିଆ ହରେ। ଯେଉଁମାନେ କିଛି ସାଧୁ ମାନେ କିଛି ମାନେ ମୌଳବାଦୀ ମାନେ କୁହନ୍ତି କୃଷ୍ଣ 16 ସହସ୍ର ଗୋପୀ ନାରୀ ରଖିଥିଲେ, କୃଷ୍ଣ ମାଇଁକି ହରଣ କରିଥିଲେ। ଆରେ କୃଷ୍ଣ ମାଇଁକି ହରଣ କରିଥିଲେ, କୃଷ୍ଣ ଗିରି ଗୋବର୍ଦ୍ଧନଟାକୁ ଧରିଥିଲେ 7 ଦିନ କାଣି ଆଙ୍ଗୁଠିରେ ଗୋଟାଏ ଗୋଟେରେ ଗୋଟେ ଇଟାଟାକୁ ଗୋଟେ ହାତରେ ଟେକିକି ଧରିଲ ତମେ ଘଣ୍ଟାଏ, କେଡ଼େ ଅଣ୍ଡିରେ ଆମେ ଦେଖିବୁ। ରାମଚନ୍ଦ୍ର ଗୋଟିଏ ବାଣରେ 7ଟା ତାଳ ଗଛ କାଟିଥିଲେ, ତମେ ଗୋଟେ ମାଙ୍କଡ଼କୁ ଛିଟିକିଣି ଭେଦ କରିପାରୁନ, ତମ ଚକ୍ଷୁର ସ୍ଖଳନ କେତେ ଅଛି? ତେଣୁକରି ସମସ୍ତଙ୍କ ଭିତରେ ଅବାଡ଼ ଦର୍ଶନର ଚିନ୍ତାଧାରା ଆସୁ। କେହି କିଛି ନ କରିପାରିଲେ ବି ଜିଭକୁ ଲେଉଟେଇକି ତାଳୁକାରେ ରଖିକିରି ଯେତେ ପାରୁଛ ଢୋକିବାକୁ ଚେଷ୍ଟା କର, ଅମୃତ ରସ ପାନ କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।